ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ, ନୁହଁ? ତେବେ ପିଲାମାନେ, ତମ ସମସ୍ତଙ୍କୁ ମୁଁ ପୁଣି ଗୋଟିଏ ଥର ଆମର ମୋ ସାଥୀର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ପିଲାମାନେ, ପ୍ରଥମେ ତମେ କୁହ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ, ନୁହଁ? ତେବେ କ୍ଲାସଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମକୁ ଗୋଟିଏ କଥା ପଚାରି ରଖୁଛି। ପିଲାମାନେ, ତମ ସମସ୍ତଙ୍କୁ ମୋ ଭଏସ କ୍ଲିୟରଲି ଶୁଭୁଛି ତ? ଯୋଉ ପିଲାମାନଙ୍କୁ ମୋ ଭଏସ କ୍ଲିୟରଲି ଶୁଭୁଛି, ସେମାନେ ଟିକେ କମେଣ୍ଟ ସେକ୍ସନରେ ୟେସ୍ ଟାଇପ କରିଦିଅନ୍ତୁ। ତେବେ ପିଲାମାନେ, ମୋ ଭଏସ ତ ତମମାନଙ୍କୁ କ୍ଲିୟରଲି ଶୁଭୁଥିବ, ତେବେ ମୁଁ ବୋଧେ ତମମାନଙ୍କୁ କ୍ଲିୟରଲି ଦେଖାଯାଉନି। ହଁ ପିଲାମାନେ, କଣ କରିବା, ପାୱାର କଟ୍ ହେଇଯାଇଛି। ତ ଏମିତି ସିଚୁଏସନ ତମେ ମାନେ ମଧ୍ୟ, ତମେ ଯେତେବେଳେ ଘରେ ପଢୁଛ, ଏମିତି ସିଚୁଏସନ ତମେ ମଧ୍ୟ ବହୁତ ଫେସ୍ କରିଥିବ। ଏମିତି ସିଚୁଏସନ ତ ପ୍ରାୟ ସମସ୍ତଙ୍କ ଲାଇଫରେ ଆସିଥିବ ଯେ ଆଗକୁ ଏକ୍ସାମ ଅଛି, ଆମେ ପୁରା ସିରିୟସଲି ପଢୁଛୁ ଏବଂ ଠିକ ସେଇ ଟାଇମରେ କଣ ହେଇଛି, ପାୱାର କଟ୍ ହେଇଯାଇଛି। ଚାଲ, ଏଇ ପଢିବା କଥା ବି ଛାଡିଦବା, ଆମେ ମୁଭି ଦେଖୁଛୁ। ଟିଭିରେ ଗୋଟେ ବହୁତ ଭଲ ମୁଭି ଆସୁଛି ଏବଂ ଠିକ ଇଣ୍ଟରେଷ୍ଟିଂ ସିନ୍ ଚାଲିଥିଲା ବେଳେ, ଫାଇଟ ସିନ୍ ଚାଲିଛି କିମ୍ବା ବହୁତ ମଜାଦାର କମେଡି ଚାଲିଛି ଏବଂ ଠିକ ସେଇ ଟାଇମରେ ପାୱାର କଟ୍ ହେଇଯାଇଛି। ବହୁତ ଇରିଟେଟ ଲାଗେ, ନୁହଁ? ଠିକ ସେଇପରି ଭାବରେ ଆଉ କଣ ହୁଏ, ଭାବ ତମର ଖରା ଛୁଟି ଚାଲିଛି, ବାହାରେ ଖରା ପ୍ରବଳ ହଉଛି, ବାହାରକୁ ଗଲେ ଘରେ ମା ଗାଳି ଦଉଛନ୍ତି ଏବଂ ମା ଘରେ ତମମାନଙ୍କୁ ଜବରଦସ୍ତି ଘରେ ଶୋଇଛନ୍ତି ଖରା ବେଳେ। ସେଇ ଟାଇମରେ ଚାଲ ପାୱାର କଟ୍ ହେଇଗଲା, ଉପ୍ସ, କି ଗରମ। ତେବେ ଦୈନନ୍ଦିନ ଜୀବନରେ ଏମିତି ଭାବରେ ଆମେ ଇଲେକ୍ଟ୍ରିସିଟି ପ୍ରାୟ ସବୁ କ୍ଷେତ୍ରରେ ବ୍ୟବହାର କରୁଛୁ। ବିନା ଇଲେକ୍ଟ୍ରିସିଟିରେ ଆମେ ଆମର ଲାଇଫକୁ ଇମାଜିନ କରିବା ପ୍ରାୟତଃ ଇମ୍ପସିବଲ ହେଇଯାଉଛି, ନୁହଁ? ତେବେ ଚାଲ, ଆଜିର ଏଇ କ୍ଲାସରେ ଆମେ କଣ ପଢିବା, ସେଇ ଇଲେକ୍ଟ୍ରିସିଟି ବିଷୟରେ ପଢିବା। ହୋପ୍ ସୋ କ୍ଲାସଟି ଷ୍ଟାର୍ଟ କଲା ବେଳକୁ ଆମର ଲାଇଟ ଚାଲି ଆସିଥାଉ। ତେବେ ଚାଲ, ଆଜିର ଟପିକ କଣ ହେଲା? ଇଲେକ୍ଟ୍ରିସିଟି। ଆରେ ବାह, ଯାହା ହଉ ଆମେ କ୍ଲାସଟି ଷ୍ଟାର୍ଟ କଲା ବେଳକୁ ଆମର ଲାଇଟ ପଳେଇ ଆସିଲା। ତେବେ ଆଜିର ଟପିକ କଣ ହେଲା? ଟପିକ ହେଲା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବା chemical effect of electric current. ୟା ପୂର୍ବରୁ ଇଲେକ୍ଟ୍ରିକ କରେଣ୍ଟ ବା ବିଦ୍ୟୁତ ଆମ ପାଇଁ କେତେ ଜରୁରୀ, ତମେ ତାର ଗୋଟେ ଏକ୍ସାମ୍ପଲ ଦେଖିପାରିଲ। ଆମେ ବିଦ୍ୟୁତ କାଟ ହୋଇଥିବା ଯୋଗୁ ଆମେ କ୍ଲାସଟି ରହିଯାଉଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ଲାଇଟ ଆସିଗଲା, ଏବେ ଆମେ ସୁରୁଖୁରୁରେ କ୍ଲାସଟି ଷ୍ଟାର୍ଟ କରିବା। ତେବେ ପିଲାମାନେ, ଆମେ କଣ ଜାଣିଛୁ, ତମକୁ ସ୍କ୍ରିନ ଉପରେ କଣ ଦିଆହେଇଥିବ, ଗୋଟେ ଏଲଇଡି ବଲ୍ବ ଦେଖାଯାଇଥିବ। ତେବେ ଏଇ ଏଲଇଡି ବଲ୍ବ ବିଷୟରେ ଜାଣିବା ପୂର୍ବରୁ ମୁଁ ତମକୁ କହି ରଖୁଛି, ଯେତେବେଳେ ସପୋଜ ତମର ଘରେ କଣ ହେଇଛି, ଗୋଟେ ବଲ୍ବଟି ଫ୍ୟୁଜ ହେଇଯାଇଛି। ତେବେ ସେଇ ବଲ୍ବଟି ଫ୍ୟୁଜ ହେଲା ବେଳେ ତମକୁ ଘରେ ତମର ମା କଣ କୁହନ୍ତି, ସପୋଜ ଘରେ ବାପା ନାହାନ୍ତି, ତ ତମକୁ ମା କଣ କହନ୍ତି ଯେ ଯାଇକି ସେଇ ବଲ୍ବଟା ଚେଞ୍ଜ କରି ଗୋଟେ ନୂଆ ବଲ୍ବ ଲଗେଇଦେ। ଯଦି ସେଇ କ୍ଷେତ୍ରରେ ତମେ ଟିକେ ଅସାବଧାନତା ଦେଖେଇବ, ତେବେ କଣ ହବ, ତମକୁ ଇଲେକ୍ଟ୍ରିକ କରେଣ୍ଟ ତ ଲାଗିବ ହିଁ ଲାଗିବ। ତେବେ ସେଇଠାରେ କଣ ହେଲା, ତମକୁ ବିଦ୍ୟୁତ ଧକ୍କା ଲାଗିଲା ବା ଇଲେକ୍ଟ୍ରିକ ସକ୍ ଲାଗିଲା, ନୁହଁ? ତେବେ ଇଲେକ୍ଟ୍ରିକ ସକ୍ କାହିଁକି ଲାଗୁଛି? ଯେଉଁ ପଦାର୍ଥ ମଧ୍ୟ ଦେଇକି ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହଉଛି, ସେଇ ପଦାର୍ଥକୁ ଆମେ ଟଚ୍ କଲେ ବା ସ୍ପର୍ଶ କଲେ ଆମକୁ ବିଦ୍ୟୁତ ଧକ୍କା ବା ଇଲେକ୍ଟ୍ରିକ ସକ୍ ଲାଗୁଛି। ତେବେ ଏଇଥିରୁ ଆମେ କଣ ଜାଣିବା, ଯେଉଁ ପଦାର୍ଥ ଦେଇକି ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହଉଛି ସେଇ ପଦାର୍ଥକୁ ଆମେ କଣ କହୁଛୁ, ବିଦ୍ୟୁତର ସୁପରିବାହୀ ବା ଗୁଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି କହୁଛୁ। ଏବଂ ଯେଉଁ ପଦାର୍ଥ ଦେଇକି ଇଲେକ୍ଟ୍ରିସିଟି ଫ୍ଲୋ ହେଇପାରୁନି ତାକୁ ଆମେ କଣ କହୁଛୁ, ବ୍ୟାଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। ତେବେ ପିଲାମାନେ, ତମେ ଯେତେବେଳେ ପଢିବ, ସେଇ ତମ ପଢା ବହିଟିକୁ ତମେ ଭଲ ଭାବରେ ପଢିଲେ ଜାଣିପାରିବ ଯେ ଆମର ଯୋଉ ଘରେ ଯୋଉ ଟର୍ଚ ବଲ୍ବ କିମ୍ବା ଅନ୍ୟ ବଲ୍ବ ଯାହା ଆମେ ୟୁଜ କରୁଛୁ, ସେଇ ବଲ୍ବ ଜଳିବା ପାଇଁ ଆମକୁ ବହୁତ ଅଧିକ ମାତ୍ରାରେ ବିଦ୍ୟୁତ ସ୍ରୋତ ଦରକାର ହଉଛି ବା ଇଲେକ୍ଟ୍ରିକ କରେଣ୍ଟ ଦରକାର ହଉଛି। ତେବେ ତାଠୁ କମ ମାତ୍ରାରେ ଯଦି ଇଲେକ୍ଟ୍ରିକ କରେଣ୍ଟ ଆମକୁ ପ୍ରୋଭାଇଡ କରାଯାଉଛି, ତେବେ ସେଇ କ୍ଷେତ୍ରରେ ସେଇ ବଲ୍ବଟା ଜଳୁଛି। କିନ୍ତୁ ତା ମାନେ ନୁହଁ ଯେ ସେଇଠି ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହଉନି। ଆମେ କେମିତି ଜାଣିବା ଯେ ସେଇ କ୍ଷେତ୍ରରେ ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହଉଛି? ତେବେ ସେଇ କ୍ଷେତ୍ରରେ ଆମେ କଣ କରିବା, ଟର୍ଚ ବଲ୍ବ ଜାଗାରେ ଆମେ ଗୋଟିଏ ଏଲଇଡି ବଲ୍ବ ଲଗେଇଦବା। ତେବେ ଏଲଇଡି ବଲ୍ବରେ କଣ ଥାଏ, ଦୁଇଟି ତାର ଥାଏ, ସେ ଦିଟା ତାରକୁ ଆମେ ଲିଡ ବୋଲିକି କହିଥାଉ। ସେଇଥିରୁ ଗୋଟିଏ ଲିଡ ଲମ୍ବା ଥାଏ ଏବଂ ଅନ୍ୟଟି ଟିକେ ଛୋଟ ଥାଏ, ସର୍ଟ ଥାଏ। ତେବେ ସେଇ ଲମ୍ବା ଲିଡଟିକୁ ଆମେ କଣ କରୁ, ବିଦ୍ୟୁତ ପରିପଥର ପଜିଟିଭ ଏଣ୍ଡରେ ଏବଂ ଛୋଟଟିକୁ ଆମେ ବା ସର୍ଟଟିକୁ ଆମେ କଣ କରୁ, ନେଗେଟିଭ ଏଣ୍ଡରେ ସଂଯୁକ୍ତ କରିଥାଉ। ଏବଂ ଅତି ଅଳ୍ପ ମାତ୍ରାରେ ଇଲେକ୍ଟ୍ରିସିଟି ଫ୍ଲୋ ହଉଥିଲେ ମଧ୍ୟ ଆମର କଣ ହୁଏ, ଏଲଇଡି ବଲ୍ବଟି ଜଳେ। ତେଣୁ ତମେ ଘରେ ଲକ୍ଷ୍ୟ କରିଥିବ, ଏଲଇଡି ବଲ୍ବ ୟୁଜ କଲେ କଣ ହୁଏ, ଆମର ଇଲେକ୍ଟ୍ରିକ ବିଲ୍ କମ ଆସେ।
କାହିଁକି ନା ସେଇଥିରେ କମ ପରିମାଣରେ ବିଦ୍ୟୁତ ଆବଶ୍ୟକୀୟ ହୋଇଥାଏ। ତେବେ ଚାଲ ଏଲଇଡି ବଲ୍ବ ବି ଆମର ଜଳୁନି, କାହିଁକି ନା ବହୁତ କମ ମାତ୍ରାରେ ଇଲେକ୍ଟ୍ରିସିଟି ଫ୍ଲୋ ହଉଛି। ସେଇ କ୍ଷେତ୍ରରେ ଆମେ କଣ କରିବା? ସେଇ କ୍ଷେତ୍ରରେ ଆମେ ଟେଷ୍ଟର ହିସାବରେ ଗୋଟିଏ କମ୍ପାସ, ସୂଚୀ କମ୍ପାସ ୟୁଜ କରିବା। ତେବେ ସୂଚୀ କମ୍ପାସର କାମ କଣ ନା, ସୂଚୀ କମ୍ପାସରେ ଯେତେବେଳେ ଆମେ ଇଲେକ୍ଟ୍ରିକ ଫିଲ୍ଡର ସିଏ କଣ୍ଟାକ୍ଟରେ ଆସିବ, ସିଏ କଣ କରିବ? ସେଥିରେ ଥିବା କଣ୍ଟାଟି ବିକ୍ଷେପିତ ହବ। ଏଇଥିରେ କଣ ଆମେ ଦେଖିବା ଯେ ଆମେ ସେଇ ଟେଷ୍ଟର ଦୁଇଟି ଯାକ ଅଗ୍ରକୁ ଗୋଟେ ଭିନେଗାରରେ ବୁଡେଇବା। ଯଦି ଏଇ ଭିନେଗାରଟା କଣ, ଭିନେଗାରଟା ଗୋଟେ ତରଳ ପଦାର୍ଥ ଏବଂ ଏଇଟା ଗୋଟିଏ ଅମ୍ଳ। ତେବେ ଏଇ ପରୀକ୍ଷାଟିକୁ ଆମେ ଲେମ୍ବୁ ପାଣିରେ ମଧ୍ୟ କରିପାରିବା। ଯଦି ଏଇଥିରେ ଇଲେକ୍ଟ୍ରିସିଟି ଫ୍ଲୋ ହଉଥିବ, ତେବେ କଣ ହବ? ସେଇ ଯୋଉ କମ୍ପାସର କଣ୍ଟା ଦୁଇଟି ସେ କଣ ହବ? କମ୍ପାସରେ ଆମେ ବିକ୍ଷେପ ଦେଖିବା। ତେବେ ଚିତ୍ରରେ ତମେ କଣ ଦେଖିପାରୁଛ ଯେ ଯେତେବେଳେ ଆମେ ଭିନେଗାରରେ ସଂଯୁକ୍ତ କରୁଛୁ ଦୁଇ ଟେଷ୍ଟରକୁ, ଟେଷ୍ଟର ଦୁଇ ଅଗ୍ରକୁ, ସେତେବେଳେ କଣ ହଉଛି? କମ୍ପାସଟି ବିକ୍ଷେପିତ ହଉଛି। ଅର୍ଥାତ୍ ଏଇଥିରେ କଣ ହଉଛି? ଇଲେକ୍ଟ୍ରିସିଟି ଫ୍ଲୋ ହଉଛି। ତେବେ ଏବେ ତମେ ଆଗରୁ ପଢିଛ, ମୁଁ ତମକୁ ଆଉ ଗୋଟେ ଥର ରିମାଇଣ୍ଡ କରିଦଉଛି ଯେ ତମେ କେମିତି କାହିଁକି ହଉଛି, ଏଇ ଯୋଉ କମ୍ପାସର ବିକ୍ଷେପଣ କାହିଁକି ହଉଛି। ତେବେ ଏଇ ଯୋଉ ସୂଚୀ କମ୍ପାସରେ କଣ ହଉଛି? ଆମର ମ୍ୟାଗ୍ନେଟ ରହୁଛି ବା ଚୁମ୍ବକ ରହୁଛି ଏବଂ ତାର ମଧ୍ୟରେ ଯେତେବେଳେ ଇଲେକ୍ଟ୍ରିସିଟି ଫ୍ଲୋ ହଉଛି ବା ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହଉଛି, ତେବେ ତାର ଚାରିପଟେ କଣ ପ୍ରଡ୍ୟୁସ ହଉଛି? ଆମର ଇଲେକ୍ଟ୍ରିକ କରେଣ୍ଟ ପ୍ରଡ୍ୟୁସ ହଉଛି। ଏବଂ ଚୁମ୍ବକ ଚାରିପଟେ କଣ ପ୍ରଡ୍ୟୁସ ହୁଏ? ଆମର ମ୍ୟାଗ୍ନେଟିକ ଫିଲ୍ଡ ଗୋଟେ କ୍ରିଏଟ ହୁଏ। ତେବେ ଏଇ ଯୋଉ ତାର ଚାରିପଟେ କଣ ହେଲା? ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ ହେଲା। ତେବେ ସେଇ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ସିଏ କଣ କଲା? ଆମର ମ୍ୟାଗ୍ନେଟିକ ଫିଲ୍ଡକୁ ସିଏ କଣ କଲା? ଇଣ୍ଡ୍ୟୁସ କଲା ଏବଂ ଯାହା ଫଳରେ କଣ ହେଲା? ସେଇ ମ୍ୟାଗ୍ନେଟଟା ବା ସେଇ ଚୁମ୍ବକଟା କଣ ହେଲା? ବିକ୍ଷେପିତ ହେଲା। ତେବେ ତାଠୁ ମଧ୍ୟ ଯେତେବେଳେ କମ ପ୍ରବାହ ହଉଛି ବା ସୂଚୀ ଚୁମ୍ବକରେ ଆମେ ଭଲ ଭାବରେ ତାର ବିକ୍ଷେପଣକୁ ଜାଣିପାରୁନୁ, ସେଇ କ୍ଷେତ୍ରରେ ଆମେ କଣ ବ୍ୟବହାର କରିବା? ସେଇ କ୍ଷେତ୍ରରେ ଆମେ ଗାଲଭାନୋମିଟର ବ୍ୟବହାର କରିବା। ବିଦ୍ୟୁତ ପରିପଥରେ ଅତି କ୍ଷୀଣ ବିଦ୍ୟୁତ ପ୍ରବାହିତ ହେଉଥିଲେ ମଧ୍ୟ ଗାଲଭାନୋମିଟର ତାର ସୂଚନା ଦେଇଥାଏ। ତେବେ ପିଲାମାନେ, ଏଇ ଇଲେକ୍ଟ୍ରିକ କରେଣ୍ଟ ୟା ବିଷୟରେ ଆହୁରି ବହୁତ ଭଲ ଭାବରେ ଜାଣିବା ପୂର୍ବରୁ ଫାର୍ଷ୍ଟ ଆମେ ମୋ ସାଥୀ ବିଷୟରେ ଟିକେ କଥା ଜାଣିବା। ମୋ ସାଥୀ ଗୋଟିଏ ଏମିତି ଆପ୍ଲିକେସନ ଯୋଉଥିରେ କି ତମେ ଘରେ ବସିକି ତମର ପଢା ବହିର ସବୁ କୋର୍ସ ଡିଟେଲ୍ସ ରେ ପଢିପାରିବ। ଠିକ ଅଛି? ମୋ ସାଥୀକୁ ଯୋଉମାନେ ବହୁତ ପିଲା ଅଲରେଡି ଲଗଇନ କରିଛନ୍ତି, ମୋ ସାଥିରେ ବହୁତ ପିଲା ଅଲରେଡି ଡାଉନଲୋଡ କରିକି ୟୁଜ କରୁଛନ୍ତି। ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଆମ ମୋ ସାଥୀକୁ ୟୁଜ କରୁନାହାନ୍ତି, ସେମାନେ ଏବେ ହିଁ ଡାଉନଲୋଡ କରନ୍ତୁ ଆମର ମୋ ସାଥୀର ଆପ୍ଲିକେସନକୁ। ତେବେ ମୋ ସାଥୀ ଲର୍ଣ୍ଣିଂ ଆପକୁ ଡାଉନଲୋଡ କରିବା ପାଇଁ ସମସ୍ତେ ଫାର୍ଷ୍ଟ ନିଜ ନିଜର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେଠାରେ ଯାଇକି ସର୍ଚ୍ଚ କରନ୍ତୁ ମୋ ସାଥୀ ଲର୍ଣ୍ଣିଂ ଆପ୍। ତାପରେ ସ୍କ୍ରିନ୍ ଉପରେ ଯୋଉ ଲେଫ୍ଟ ସାଇଡରେ ଯୋଉ ଲୋଗୋ ଅଛି, ସେଇପରି ଲୋଗୋ ଥିବା ଗୋଟେ ଆପ୍ଲିକେସନ ଶୋ କରିବ। ସେ ଆପ୍ଲିକେସନକୁ ଡାଉନଲୋଡ କରନ୍ତୁ, ସେଇଥିରେ ନିଜ ନିଜର ମୋବାଇଲ ନମ୍ବର ରେଜିଷ୍ଟର କରନ୍ତୁ ଏବଂ ସେଇ ମୋବାଇଲ ନମ୍ବରକୁ ଆସିଥିବା OTP କୁ ଏଣ୍ଟର କରନ୍ତୁ। ତାପରେ ତମ ସମସ୍ତଙ୍କର ମୋବାଇଲ ନମ୍ବର ବା ତମେ ସମସ୍ତେ ରେଜିଷ୍ଟର ହେଇଯିବ ମୋ ସାଥୀ ଆପ୍ଲିକେସନରେ, ଆଉ ତମେ ହେଇଯିବ କଣ? ଆମ ମୋ ସାଥୀ ପରିବାରର ଆଉ ଗୋଟିଏ ସଦସ୍ୟ। ତେବେ ପିଲାମାନେ, ଆଉ ଡେରି କାହିଁକି? ଏବେ ହିଁ ଡାଉନଲୋଡ କରନ୍ତୁ ଆମର ମୋ ସାଥୀ ଲର୍ଣ୍ଣିଂ ଆପକୁ। ଆଉ ଏବେ ମୋ ସହିତ ଚାଲନ୍ତୁ, ଆମେ କ୍ଲାସଟି କଣ୍ଟିନ୍ୟୁ କରିବା। ୟା ପୂର୍ବରୁ ଆମେ କଣ ଜାଣିଲୁ ଯେ କିପରି ଭାବରେ ତରଳ ପଦାର୍ଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି ବା କିପରି ଭାବରେ କଣ ହଉଛି, ଅମ୍ଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତେବେ ବିଦ୍ୟୁତ ପରିବାହୀ ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲୁଥିଲା ବେଳେ କିଛି ରାସାୟନିକ ପ୍ରକ୍ରିୟା ସେଠାରେ ସଂଘଟିତ ହୋଇଥାଏ, ଯାହା ଦ୍ୱାରା କଣ ହୁଏ? ବିଦ୍ୟୁତ ଅଗ୍ର ନିକଟରେ ବବଲ୍ସ ଦେଖାଯାଏ। ଆଗରୁ କଣ ଜାଣିଲୁ ନା, ସୂଚୀ ଚୁମ୍ବକରେ ବିକ୍ଷେପଣ ଦେଖାଗଲା କିମ୍ବା ଗାଲଭାନୋମିଟର ସାହାଯ୍ୟରେ ଆମେ ଜାଣିଲୁ ଯେ ସେଠାରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତା ଛଡା ଆଉ କିଛି ବି କେମିକାଲ ରିଏକ୍ସନ ଦେଖାଯାଏ, ଯାହା ଦ୍ୱାରା ଆମେ ଜାଣୁ ଯେ ସେଇ ପଦାର୍ଥ ମାଧ୍ୟମରେ ଇଲେକ୍ଟ୍ରିସିଟି ଫ୍ଲୋ ହଉଛି। ଯେମିତିକି କଣ ହେଲା ନା, ସେଇ ତରଳ ମାଧ୍ୟମରେ ବବଲ୍ସ ଆକାରରେ ଗ୍ୟାସ ନିର୍ଗମନ ହୋଇଥାଏ। କେତେ କ୍ଷେତ୍ରରେ ବିଦ୍ୟୁତ ଅଗ୍ରର ପୃଷ୍ଠତଳରେ ଥିବା ଧାତବ ପଦାର୍ଥ ମଧ୍ୟ ଜମା ହେଇପାରେ। ତା ସହିତ ପରିବାହୀ ଦ୍ରବଣର ବର୍ଣ୍ଣ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ପିଲାମାନେ, ଘଟୁଥିବା ରାସାୟନିକ ପ୍ରତିକ୍ରିୟା ବିଦ୍ୟୁତ ଅଗ୍ରର ପ୍ରକୃତି ଏବଂ ପରିବାହୀ ଦ୍ରବଣର ପ୍ରକୃତି ଉପରେ ହିଁ ନିର୍ଭର କରିଥାଏ। କ୍ଲାସକୁ ଆଗକୁ ବଢିବା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେବା। ସେଇ ବ୍ରେକ୍ ମଧ୍ୟରେ ମୁଁ କହି ରଖୁଛି, ଆମର ଯୋଉ ମୋ ସାଥୀର ଆପ୍ ଅଛି, ସେ ଆପ୍ ଭିତରେ ତମମାନେ କଣ କଣ ପାଇପାରିବ। ସେ ଭିତରେ ତମେ ତମର ସବୁ ସବଜେକ୍ଟ, ଯେମିତିକି ସାହିତ୍ୟ ପାଖରୁ ଆରମ୍ଭ କରିକି ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ମ୍ୟାଥମେଟିକ୍ସ, ଇଂଲିଶ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଏବଂ ଅର୍ଥନୀତି, ସବୁର ତମେ ନୋଟ୍ସ ପାଇପାରିବ, ତମେ ସବୁର ଫର୍ମୁଲା ପାଇପାରିବ, ତା ସହିତ ସବୁର ଇଣ୍ଡିଭିଜୁଆଲ ଭିଡିଓ ପାଇପାରିବ।
ସବଜେକ୍ଟିଭ କ୍ୱେଶ୍ଚନ ଏବଂ ତାର ଆନ୍ସର ପାଇପାରିବ ଏବଂ ସବୁର ଚାପ୍ଟର ୱାଇଜ ତମେ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ ଏବଂ ତା ସହିତ ଫ୍ଲାଶ କାର୍ଡ ପାଇପାରିବ। କେବଳ ଏତିକି ନୁହଁ, ତମର ସ୍ପିକିଂ ସ୍କିଲ୍, ତମର ଯୋଉ ଇଂଲିଶ ସ୍ପିକିଂ ସ୍କିଲ୍ ଯେମିତି ଏନହାନ୍ସ ହବ, ତା ପାଇଁ ତମକୁ ମୋ ସାଥୀ ଗୋଟେ ଫ୍ରିରେ ସ୍ପୋକେନ ଇଂଲିଶ କୋର୍ସ ପ୍ରୋଭାଇଡ କରୁଛି। ସୋ ପିଲାମାନେ, ଏଇ ସବୁ ଇଣ୍ଟରେଷ୍ଟିଂ ଅଫରକୁ ତମେ ମାନେ ଜାଣିଛି ତମେ ବହୁତ ପସନ୍ଦ କରିବ ଆଉ ତମେ ମାନେ କ୍ଲାସ ସରିଲା ମାତ୍ରେ ହିଁ ଡାଉନଲୋଡ କରିବ ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ। କେବଳ ଏତିକି ନୁହଁ ପିଲାମାନେ, ଯଦି ତମେ ତମର ବୋର୍ଡ ଏକ୍ସାମରେ ଅଲ ଓଡିଶାରେ ଟପ୍ 10 ରେ ଆସୁଛ, ତେବେ ମୋ ସାଥୀ ତମମାନଙ୍କୁ ଗୋଟେ ସ୍କୁଟି, ଆଉ ଯଦି ତମେ ଟପ୍ 20 ରେ ଆସୁଛ, ତେବେ ମୋ ସାଥୀ ତମକୁ ଗୋଟେ ସାଇକେଲ ପ୍ରାଇଜ ହିସାବରେ ଦିଆହଉଛି। ତେବେ ପିଲାମାନେ, ଆଉ ଡେରି କାହିଁକି? ଏବେ ହିଁ ଡାଉନଲୋଡ କର, ଅର୍ଥାତ୍ ନିଶ୍ଚିତ ଭାବରେ କ୍ଲାସ ସରିଲା ମାତ୍ରେ ହିଁ ଯାଇକି ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍। ଏବେ ଚାଲ ଆମେ କ୍ଲାସଟି କଣ୍ଟିନ୍ୟୁ କରିବା। ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବା chemical effect of electric current. Okay, ତ ୟା ପୂର୍ବରୁ ଆମେ କଣ ଜାଣିଲୁ ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଥିଲେ ଆମକୁ କଣ କଣ ଦେଖିବାକୁ ମିଳେ। ଯେମିତି କି ଆମର କଣ ହେଲା, ପରିବାହୀ ପଦାର୍ଥର ରଙ୍ଗ ପରିବର୍ତ୍ତନ ହେଲା, ତା ସହିତ କଣ ହେଲା ଯେ ପରିବାହୀ ପଦାର୍ଥ ମଧ୍ୟରୁ କଣ ଗ୍ୟାସର ନିର୍ଗମନ ହେଲା। ତେବେ ଧାତବ ଲବଣର ଦ୍ରବଣରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ସେତେବେଳେ କଣ ହଉଛି ନା ସେଇ ଧାତୁ ପୃଥକ ହେଇକି ଅନ୍ୟ ଗୋଟିଏ ଧାତୁ ଉପରେ ଜମା ହେଇଯାଏ ଏବଂ ସେଇ ଜମା କରିବା ପ୍ରୋସେସକୁ କଣ କୁହାଯାଉଛି? ବିଦ୍ୟୁତ ପ୍ରଲେପନ ବା ଇଲେକ୍ଟ୍ରୋପ୍ଲେଟିଂ କୁହାଯାଉଛି। ତେବେ ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦେବା ପାଇଁ ଏଇ ପ୍ରକ୍ରିୟା ବ୍ୟବହାର କରାଯାଇଥାଏ। କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁ, ଯେମିତିକି ଏକ୍ସାମ୍ପଲ ହେଲା କ୍ରୋମିୟମ, ତାର ପ୍ରଲେପ ଦେବା ପାଇଁ ଏଇ ଇଲେକ୍ଟ୍ରୋପ୍ଲେଟିଂ ପ୍ରୋସେସର ଅବଲମ୍ବନ କରାଯାଇଥାଏ। ତେବେ ୟାର ମେରିଟ ଯେତିକି ତାର ଡିମେରିଟ ମଧ୍ୟ ଅଛି। ତେବେ ସେଇ ଡିମେରିଟ ଗୁଡିକ କଣ ନା ତା ଯୋଗୁ ପରିବେଶୀୟ ସମସ୍ୟା କଣ କଣ ଆମକୁ ଦେଖାଯାଉଛି, ସେ ବିଷୟରେ ଚାଲ ଏବେ ଜାଣିବା। ତେବେ ବିଦ୍ୟୁତ ପ୍ରଲେପନ କରାଯାଉଥିବା କାରଖାନା ଗୁଡିକରେ ବ୍ୟବହୃତ ପରିବାହୀ ଦ୍ରବଣ ଗୋଟିଏ ଆବର୍ଜନା। ଏହା ପରିବେଶକୁ ପ୍ରଦୂଷିତ କରେ। ତେଣୁ ଏହାକୁ ପୁନର୍ବିନିଯୋଗ କରିବା ବା ନଷ୍ଟ କରିଦେବା ନିତ୍ୟାନ୍ତ ଆବଶ୍ୟକ। ଆଶା କରୁଛି ପିଲାମାନେ, ଏଇ ଚାପ୍ଟରଟି ପଢିକି ତମକୁ ଇଲେକ୍ଟ୍ରିସିଟିର କେମିକାଲ ଇଫେକ୍ଟ ଉପରେ କିଛି କିଛି ଆଇଡିଆ ଆସିଯାଇଥିବ। ତେବେ ପିଲାମାନେ, ମୁଁ ତମକୁ କହି ରଖୁଛି, ଏଇଟା ଗୋଟିଏ ଟ୍ରେଲର ମାତ୍ର। ତମେ କହିପାରିବ, ତମକୁ ଯଦି ପୁରା ମୁଭି ଦେଖିବାର ଅଛି, ତମେ ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପକୁ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ଯିବା ପୂର୍ବରୁ ମୁଁ ପୁଣି ଗୋଟେ ଥର ତମମାନଙ୍କୁ କହିଦଉଛି, ଆମ ମୋ ସାଥିର ୟୁଟ୍ୟୁବରେ ମଧ୍ୟ ଗୋଟିଏ ଚ୍ୟାନେଲ ଅଛି। ଯୋଉ ପିଲାମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ଅଲରେଡି ସବସ୍କ୍ରାଇବ କରିଦେଇଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ପିଲାମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଏବେ ହିଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ତା ପାଖରେ ଥିବା ବେଲ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅ। ତା ସହିତ ପିଲାମାନେ, ଆମ ଭିଡିଓକୁ ଲାଇକ୍ କର, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାଅ। ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କର। ପିଲାମାନେ, ଯିବା ପୂର୍ବରୁ ମୁଁ ପୁଣି ଗୋଟେ ଥର କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଆମ ଭିଡିଓକୁ ଲାଇକ୍ କର, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାଅ। ତା ସହିତ କ୍ଲାସରେ ଯଦି କିଛି ଡାଉଟ ଅଛି, ସେଇଟା ମଧ୍ୟ କମେଣ୍ଟ କରିକି ଜଣେଇବାକୁ ଜମା ବି ଭୁଲିବନି। ଆମ ଭିଡିଓକୁ ଲାଇକ୍ କର, ଆମ ଭିଡିଓରେ କମେଣ୍ଟ କର, ଆମ ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କ ସହିତ ସେୟାର କର। ତେବେ ପିଲାମାନେ, ଆଜିର କ୍ଲାସକୁ ମୁଁ ଏଇଠି ରଖୁଛି। ପୁଣି ନେକ୍ସଟ କ୍ଲାସରେ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ତମମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ the best. ସମସ୍ତେ ଘରେ ରୁହ, ସୁରକ୍ଷିତ ରୁହ ଏବଂ ମନ ଦେଇକି ପାଠ ପଢ। କ୍ୟାରିୟରରେ ବହୁତ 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 ସକ୍ସେସ ଆଚିଭ କର।